ରଣବୀର ଦୀପିକାଙ୍କ ସମ୍ପର୍କରେ ଫାଟ। ସ୍ୱାମୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲେନି ଦୀପିକା, ଭାଙ୍ଗିଲା ଫ୍ୟାନ୍ସଙ୍କ ମନ। ପୁଣି ଥରେ ଚର୍ଚ୍ଚାରେ ଦୀପିକା ପାଦୁକୋନ ଏବଂ ରଣବୀର ସିଂ। ତାଙ୍କ ଛାଡ଼ପତ୍ର ଖବର ବିଷୟ ସୋସିଆଲ ମିଡିଆରେ ଆଲୋଚନା ହେଉଛି। ସାଉଥ୍ ତାରକା ପ୍ରଭାସଙ୍କ ସହ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ପ୍ରୋଜେକ୍ଟ କେରେ କାମ କରୁଥିବା ଦୀପିକା ତାଙ୍କ ଲାଟେଷ୍ଟ ଫଟୋ ସେୟାର କରୁଛନ୍ତି। କିନ୍ତୁ ସ୍ୱାମୀ ରଣବୀରଙ୍କ ଜନ୍ମଦିନରେ କୌଣସି ଶୁଭେଚ୍ଛା ଜଣାଇନାହାନ୍ତି। ଜନ୍ମଦିନରେ ସ୍ୱାମୀଙ୍କୁ ଶୁଭେଚ୍ଛା ଜଣାଇନଥିବା ନେଇ ସୋସିଆଲ ମିଡିଆରେ ବିଭିନ୍ନ ଆଲୋଚନା ହେବା ସହ ନିରାଶ ହୋଇଛନ୍ତି ଫ୍ୟାନ୍ସ। ତେବେ ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ଉଭୟଙ୍କ ସମ୍ପର୍କରେ ଫାଟ ହେବା ସହ ଛାଡ଼ପତ୍ର ହୋଇଥିବା ନେଇ ଚର୍ଚ୍ଚା ଲାଗି ରହିଛି। 6 ବର୍ଷ ଡେଟିଂ ପରେ ନଭେମ୍ବର 2018ରେ ବିବାହ କରିଥିଲେ ରଣବୀର ଦୀପିକା। ଦୁହେଁ ବହୁତ ଲୋକପ୍ରିୟ ମଧ୍ୟ ଅଟନ୍ତି। ଗତ କିଛି ମାସ ଧରି ଇଣ୍ଟରନେଟରେ ସେମାନଙ୍କ ସମ୍ପର୍କରେ ଉତ୍ଥାନ ପତନ ବିଷୟରେ କଳ୍ପନା ଜଳ୍ପନା ସାମ୍ନାକୁ ଆସୁଛି। ତେବେ ଉଭୟ ଗୁଜବକୁ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏପରି ଗୁଜବ ମଧ୍ୟରେ ଦୁହେଁ ବେଳେବେଳେ କାର୍ଯ୍ୟକ୍ରମରେ ଏକାଠି ନଜର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଦୀପିକା ସୋସିଆଲ ମିଡିଆରେ ତାଙ୍କ ସ୍ୱାମୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇନଥିବାରୁ ଲୋକେମାନେ ପୁଣି ଛାଡ଼ପତ୍ର ବିଷୟ କହିବା ଆରମ୍ଭ କରିଛନ୍ତି। 6 ଜୁଲାଇରେ ରଣବୀରଙ୍କୁ 38 ବର୍ଷ ହୋଇଥିଲା। ତାଙ୍କ ପ୍ରଶଂସକ ଏବଂ ଇଣ୍ଡଷ୍ଟ୍ରିର ଲୋକେମାନେ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ଦୀପିକାଙ୍କ ବାର୍ତ୍ତା ଆଉ ଦେଖିବାକୁ ମିଳିନଥିଲା। ଏହି ସମୟରେ ଗତ ଅଢ଼େଇ ବର୍ଷ ରଣବୀରଙ୍କ କ୍ୟାରିୟର ପାଇଁ ଭଲ ନଥିଲା। ତାଙ୍କର ତିନୋଟି ଚଳଚ୍ଚିତ୍ର ବକ୍ସ ଅଫିସରେ ଗୋଟିଏ ପରେ ଗୋଟିଏ ଫ୍ଲପ୍ ହୋଇଥିଲା। ଏଥିସହିତ ମୁକ୍ତିଲାଭ କରିଥିବା ଦୀପିକାଙ୍କ ଫିଲ୍ମ ଗେହରାଇୟାକୁ କଡ଼ା ସମାଲୋଚନା କରାଯାଇଥିବା ବେଳେ ପଠାନ ବିବାଦର ଶିକାର ହୋଇଥିଲେ ମଧ୍ୟ ହିଟ୍ ହୋଇଥିଲା ଫିଲ୍ମ। ତେବେ ବର୍ତ୍ତମାନ ରଣବୀର ସିଂ ଏବଂ ନିର୍ଦ୍ଦେଶକ କରଣ ଜୋହରଙ୍କ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ମୁକ୍ତିଲାଭ କରିଛି। Bureau report, ରାଇସିଙ୍ଗ Odisha.